ନା, ରାଜି ନଥିଲେ କେହି। ଗୋଟେ ବର୍ଷେ 2 ବର୍ଷ, 12 13, 2012 2013, 2 ବର୍ଷ ମୁଁ ଘରକୁ ଯାଇନାହିଁ, ଲୁଚି ଲୁଚିକା ବାହାରେ ବୁଲିଛି। ବାପା ତ ଘରକୁ ଗଲେ ଖାଲି ସୋଧିଲେ, ଆଉ ସେ ସାଲାକୁ କିଏ ଘର ପୁରେଇଲା, ବାହାର କର। ନମସ୍କାର, ମୁଁ ଦିପୁ, ଆଉ ବର୍ଷ ପାର୍ବତୀ ଗଣନାଟ୍ୟ ଅଛି।
ଯାତ୍ରା ପାଇଁ ରୁଚି ଆଉ ଯାତ୍ରାରେ କେତେ ବର୍ଷ ହେଲା?
ଯାତ୍ରାରେ ମୋର 12 ବର୍ଷ ହେଇଗଲା। ମୋର ଷ୍ଟାର୍ଟିଂ ହେଇଥିଲା ଓଡ଼ିଶା ରଙ୍ଗମଞ୍ଚରୁ, ଆସି ପହଞ୍ଚିଗଲେ ଏଠି ପାର୍ବତୀ। ଆଉ
ଭାଇ, ଯାତ୍ରାରେ ଏତେ ବର୍ଷ ଭିତରେ ଯାତ୍ରା ଭିତରେ କ'ଣ ଶିଖିଛନ୍ତି ଆଉ କ'ଣ ଶିଖିବା ପାଇଁ ବାକି?
ଶିଖିବା ପାଇଁ ତ ବହୁତ କିଛି ଅଛି। ମୁଁ ତ ବହୁତ ଗୁଡ଼ାଏ ଶିଖିଛି। ମୁଁ ତ ଆସିଲା ବେଳେ କଥା କହିବି ଶିଖିନଥିଲି, ନୂଆ ସମ୍ପୂର୍ଣ୍ଣ ଭାବରେ ଏଣ୍ଟ୍ରି କରିଥିଲି, ଡାଇରେକ୍ଟ ହିରୋ କରିଥିଲି। ଆଉ ଆର୍ଟିଷ୍ଟ ମାନେ ବହୁତ କୋଅପରେସନ୍ କରିଥିଲେ। ଆଉ ଯାହା ବି ହଉ, ତାଙ୍କଠୁ କିଛି ଶିଖିଛି, ବହୁତ କିଛି ଶିଖିଛି। ଶିଖି
କୋଉ ଆର୍ଟିଷ୍ଟ ପାଖରୁ ଶିଖିବା ପାଇଁ ଅଧିକା ଇଚ୍ଛା କରନ୍ତି?
ସେମିତି କିଛି ନାହିଁ, ମୋଠୁ ଯେଉଁମାନେ ସିନିୟର ମୁଁ ସେମାନଙ୍କଠୁ ଶିଖିବା ପାଇଁ ଇଏ କରେ। ଯେକୌଣସି ସବୁ କଳାକାର ବଡ଼, ସବୁ କଳାକାର ଛୋଟ, ଯିଏ ବି ମୋର ଯେଉଁ ପାର୍ଟିରେ ମୁଁ ରହିଛି, ଯେଉଁମାନେ ବି ସିନିୟର ଅଛନ୍ତି, ସେମାନଙ୍କ କଥା ମାନେ, କ'ଣଟା କୁହନ୍ତି ରିସିଭ୍ କରେ। ଯାହା ସମସ୍ତେ ଭଲ ପାଆନ୍ତି, ଆଉ ସେମାନଙ୍କ ଆଶୀର୍ବାଦ ଅଛି, ଏଠି ଅଛି।
ତେବେ ଯାତ୍ରାରେ ଏତେ ଦିନ ଭିତରେ କ'ଣ ସ୍ମୃତି ରହିଛି?
ସ୍ମୃତି ତ ବହୁତ କିଛି ଅଛି। ମୋର ବି ଯାଇ ଯାତ୍ରାରୁ ଲଭ୍ କରିକି ମୁଁ ବାହା ହେଇଛି, ବହୁତ ଗୁଡ଼ାଏ ସ୍ମୃତି ଅଛି।
ମ୍ୟାଡ଼ାମ୍ କ'ଣ କରୁଛନ୍ତି ଏବେ?
ମ୍ୟାଡ଼ାମ୍ ହିରୋଇନ୍ କରନ୍ତି, ଡେଭିଲ୍ କରନ୍ତି।
କ'ଣ ନାଁଟା କ'ଣ?
ତାଙ୍କ ନାଁ ଦୀପ୍ତି।
ଏବେ ଯାତ୍ରାରେ ଆପଣ ରୋଲ୍ କରୁଛନ୍ତି, ଘରେ ଟାଇମ୍ ଦେଇପାରନ୍ତି ଯାତ୍ରା ସହିତ?
ସେ ତ ଦେଇ ହୁଏନି, ତଥାପି ବି ଯାତ୍ରା ହେଇଯିବ। 40-50 କିଲୋମିଟର ଦୂର ପଡ଼ିଲେ ଘରକୁ ପଳେଇଯାଏ। ପିଲା ଛୁଆଟା ଅଛନ୍ତି, ତାଙ୍କ ବୁଲାବୁଲି କରେ। ଆଉ ଘର ବୋଲେ ତ ଏତିକି, ଆଉ ଦୂରିଆ ପଡ଼ିଗଲେ ଯାଇ ହୁଏନି।
ଯାତ୍ରା ଦର୍ଶକ ଆପଣଙ୍କୁ ଭଲ ପାଆନ୍ତି, ଯାତ୍ରା ଆପଣ କରନ୍ତି, ସେତିକି ସଂଳାପ ଟିକେ ଜାଣିବା ପାଇଁ ଚାହିଁବି।
ଗୋଟେ ସଂଳାପ କହିବା, ଗଲା ନାଟକ ଗୋଟେ ସଂଳାପ କହୁଛି ଆମର, ଜହ୍ନକୁ ପଚାର କଇଁର କଥା, ଭିଲେନ୍ କ୍ୟାରେକ୍ଟରଟେ ଅଛି। ହରି ଓମ୍, ଗୋଟାଏ ଗୁଳିରେ ଦିଟା ଶିକାର। ଆଜି ପାଗ ଯୋଗଟା ଠିକ୍ ଅଛି ବେ, ତମ ଭାଇ ଭଉଣୀ ଦି ଜଣଙ୍କର ହିସାବ ଶେଷ କରିଦେବି। ହଁ ବେ, ମୁଁ ଗୋଟାଏ କ୍ରିମିନାଲ, ଏ କାଳି କିଙ୍କର ଗୋଟାଏ କ୍ରିମିନାଲ। କ୍ରିମିନାଲ ମୁଁ। ଏ ଶୁଣ, କ୍ରିମିନାଲ ମାନେ ଦେଶ ଆଉ ଜାତିର ଗୋଟାଏ ଗୋଟାଏ ପାର୍ଟ। ଏ କ୍ରିମିନାଲମାନଙ୍କ ପାଇଁ ମଝିରେ ମଝିରେ ଦେଶ ଚଳଚଞ୍ଚଳ ହୁଏ, ଆଉ ଏ କ୍ରିମିନାଲମାନଙ୍କ ପାଇଁ ଆଇନ କାନୁନ ସକ୍ରିୟ ହୁଏ, ଆଉ ଏ କ୍ରିମିନାଲମାନଙ୍କ ପାଇଁ କିଛି କିଛି ଲୋକ ଦେଶ ଆଉ ଜାତି ପାଖରେ ସ୍ମରଣୀୟ ହୋଇ ରହିଯାଆନ୍ତି। ଆବେ ପୁରାଣ ଯୁଗକୁ ଦେଖିଲେ କ୍ରିମିନାଲମାନଙ୍କ ପାଇଁ ପୁରାଣ, କ୍ରିମିନାଲମାନଙ୍କ ଯୁଗ ଗୀତା, ଆଉ ଏ କ୍ରିମିନାଲମାନଙ୍କ ପାଇଁ ଯୁଗେ ଯୁଗେ ଭଗବାନ ଗୋଲକ ଧାମ ଛାଡ଼ି ମର୍ତ୍ତ୍ୟରେ ଅବତାର ନିଅନ୍ତି। ଆରେ କଂସ ନଥିଲେ କୃଷ୍ଣ ନଥାନ୍ତେ, କି ରାବଣ ନଥିଲେ ରାମ ବି ନଥାନ୍ତେ। ଏହା ହିଁ ହେଉଛି ସାମାଜିକ ସତ୍ୟ। ନମସ୍କାର।
ଭାଇ, ଯାତ୍ରାରେ ଖଳନାୟକ କରୁଛନ୍ତି, ଲୋକ ଖଳନାୟକଙ୍କୁ ଗାଳି ଦିଅନ୍ତି ନା ତାଳିରେ ଆପଣ ଖୁସି ହୁଅନ୍ତି?
ଖଳନାୟକ ଯଦି ଗାଳି ନ ଶୁଣିଲା, ତାହେଲେ ସେ ଖଳନାୟକ ଖଳନାୟକ ନୁହଁ। ଗାଳି ତାଳି ଏଇ ଦୁଇଟା ଯାକ ତ ଆମ ପାଇଁ ଦରକାର ନିହାତି। ଗାଳି ବି ଦରକାର, ତାଳି ବି ଦରକାର।
ସେମିତି କିଛି ହେଇଛି ଯାତ୍ରା ଷ୍ଟେଜରେ ଅଭିନୟ କରୁଥିଲେ ଦର୍ଶକ ଗାଳି ଦେଲେ?
ଯାତ୍ରା ଷ୍ଟେଜ୍ରେ 2000 ମୁଁ 12 ମସିହା କହୁଛି, ଯେଉଁ ବର୍ଷ ଓଡ଼ିଶା ରଙ୍ଗମଞ୍ଚ ରହିଥିଲି, ସେଥିରେ ଆମର ଗୋଟେ ନାଟକ ହେଉଥିଲା ବାପା ରାଗିଛନ୍ତି, ଅନ୍ତ ଓଝାଙ୍କ ନାଟକ। ଆଉ ସେ ନାଟକରେ ବଡ଼ ପୁଅ କ୍ୟାରେକ୍ଟରଟା କରୁଥିଲି, କିନ୍ତୁ ବାପାକୁ ଟର୍ଚର୍ କରୁଥିଲି। ସେଇ ସମୟରେ 2012 ମସିହାରେ ସେ ଗୋଟେ ଚେୟାର ମାଡ଼ିଥିଲେ, ଫୋପାଡ଼ିଥିଲେ ଚେୟାର। ଆଉ ଏମିତି ତ ଶୋଧନ୍ତି ଯେଉଁ ପ୍ରତି ଇଏରେ, କାହାକୁ ବାଡ଼େଇଲେ, କାହାକୁ ଗଲେ ଆସିଲେ ଶୋଧନ୍ତି। ସକାଳେ ଯାଉ କୁହନ୍ତି ଲୋକମାନେ, ଭାଇ ଭଲ କରୁଥିଲେ ରୋଲଟା, କାଲି ଭଲ ଲାଗିଲା। ଏତିକି ଲାଗି ଶୁଣିଲେ ଖୁସି ଲାଗେ।
ଭାଇ, ଯାତ୍ରାକୁ ଯେତେବେଳେ ଆସିଲେ ଘରେ ରାଜି ଥିଲେ?
ନା, ରାଜି ନଥିଲେ କେହି। ଗୋଟେ ବର୍ଷେ 2 ବର୍ଷ, 12 13, 2012 2013, 2 ବର୍ଷ ମୁଁ ଘରକୁ ଯାଇନାହିଁ, ଲୁଚି ଲୁଚିକା ବାହାରେ ବୁଲିଛି। ବାପା ତ ଘରକୁ ଗଲେ ଖାଲି ସୋଧିଲେ, ଆଉ ସେ ସାଲାକୁ କିଏ ଘର ପୁରେଇଲା, ବାହାର କରିଦେବ। ବହୁତ ଟେନସନ୍ ଯାଇଛି ମୋର।
ତେବେ ଯାତ୍ରା ପ୍ରେମରେ କେମିତି ପଡ଼ିଗଲେ ଆଉ ଯାତ୍ରାରେ ଏଣ୍ଟ୍ରି କେମିତି ହେଲା?
ଏଣ୍ଟ୍ରି ମୁଁ ଷ୍ଟାର୍ଟିଂ ପଳେଇଥିଲି ସିରିଏଲ୍ ଲାଇନ୍କୁ। ସିରିଏଲ୍ ଲାଇନ୍ରେ ରହିଗଲି ବର୍ଷେ 2 ବର୍ଷ, 10 11, 2 ବର୍ଷ ରହିଲି। 2 ବର୍ଷ ଭିତରେ ମାନେ ବହୁତ ଠକାମି, ବହୁତ ଇଏର ଗୋଟେ ପଡ଼ିଛି। ମୋ ଗୋଟେ ରୁମମେଟ୍ ରହୁଥିଲା ପିଲାଟେ, ନାଁ କହିବାଟା ଭୁଲ ହେବ। ସେ ମାନେ ଏମିତି ପରିସ୍ଥିତି ହେଲା, ରୁମ୍ ଭଡ଼ା ତାକୁ ଦେଇ ଦେଇକି ମୁଁ ଘରକୁ ରାକ୍ଷୀ ପୂର୍ଣ୍ଣିମାରେ ଆସିଛି, ରୁମ୍ ଭଡ଼ା ବି ଦେଇପାରିଲାନି, ଦେଲାନି, ସେ ପଳେଇଗଲା। ସିଆଡ଼େ ଯିବାକୁ ସେ ଯେ ରୁମ୍ ମାଲିକ, ସେ ଯେମିତି ସୋଦାସୋଦି କରୁଥାଏ। ମୋର ବାଇକ୍ ଦୁଇଟା ତିନିଟା ଥିଲା, ସେ ଦୁଇଟା ବାଇକ୍ ଥିଲା ସେଠି। ତାପରେ ସେଠି ପଳେଇ ଆସିଛି ନା, ଆଉ ଫିଲ୍ମ ସିରିଏଲ୍ ରହିବାନି, ଯିଏ ପଇସା ଦେବ ସେ କରିବ, ନହେଲେ ନାହିଁ। ଆଉ ସେତେବେଳେ ତ ଏତେଟା ଆମର କେହି ଚିହ୍ନା ଲୋକ ନାହାନ୍ତି ଯେ ଆମକୁ ନେଇ ପସେଇ ଦେବ କିଏ। ଯିଏ ପଳେଇ ଆସିଛି ପଳେଇ ଆସିଛି, ଆଉ ଯାତ୍ରା ପଳେଇ ଆସି ରହିଗଲେ। ଆଉ
ଏହି ଯାତ୍ରାରେ ରୋଲ୍ କରୁଛନ୍ତି, ଯାତ୍ରା ଦର୍ଶକ ମଧ୍ୟ ଆପଣଙ୍କୁ ପସନ୍ଦ କରନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କ'ଣ କହିବି? ସେମାନେ ତ ଆମ ପାଇଁ, ମୋ ପାଇଁ ସ୍ପେଶାଲ ଭଗବାନ ସେମାନେ। ସେମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠିକି ଆସି ପହଞ୍ଚିଛି। ଆଉ ମୋତେ ଏମିତି ଭଲ ପାଉଥାନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ। ଆଉ ଆପଣଙ୍କ ବିନା ଆଶୀର୍ବାଦରେ ମୁଁ କୁଆଡ଼େ ବି ଯାଇପାରିବିନି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।